ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସିଦ୍ଧେଶ୍ଵର ମହାବିଦ୍ୟାଳୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଘାଟିତ। ବସ୍ତା ବ୍ଲକ ଅମରଦା ରୋଡ ସିଦ୍ଧେଶ୍ଵର ମହାବିଦ୍ୟାଳୟରେ ରବିବାର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଘାଟିତ ହୋଇଯାଇଛି। ଯୁବପିଢ଼ିଙ୍କୁ ସଶକ୍ତ ଓ ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା, ବକ୍ତୃତା, ସାମାଜିକ, ସଙ୍ଗୀତ, ନୃତ୍ୟ, ସାଂସ୍କୃତିକରେ ଭରପୁର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ଓ ସଶକ୍ତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସଭାରେ ସିଦ୍ଧେଶ୍ଵର ମହାବିଦ୍ୟାଳୟର ଅଧ୍ୟକ୍ଷ ରୀତା ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବସ୍ତା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ପରିଚାଳନା କମିଟି ସଭାପତି ଉର୍ମିଳା ପରିଡ଼ା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ନୂଆ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ନୋଡାଲ ଅଫିସର ଡକ୍ଟର ସୁବ୍ରତ କୁମାର ରଣା, ବୈକୁଣ୍ଠ ସାମନ୍ତରାୟ, ଅନ୍ୟତମ ସମ୍ମାନିତ ଅତିଥି ନୋଡାଲ ଅଫିସର ହୃଦୟ ରଞ୍ଜନ ବେହେରା ଏବଂ ଆନନ୍ଦ କୁମାର ପାତ୍ର, ବେଣୁଧର ବେହେରା ପ୍ରମୁଖ ଯୋଗଦେଇ ଅଭିଭାଷଣ ରଖିଥିଲେ। ଅତିଥି ପରିଚୟ ଅଧ୍ୟାପିକା ସନ୍ତୋଷିନୀ ଆଚାର୍ଯ୍ୟ ଦେଇଥିବା ବେଳେ ଅଧ୍ୟାପକ ବଟକୃଷ୍ଣ ସନ୍ତରା ଧନ୍ୟବାଦ ଦେଇଥିଲେ।
ରୀତା ନାୟକ, ସିଦ୍ଧେଶ୍ଵର ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଅନ୍ତୁ।
ଆଜି ଆମର +3 ବିଭାଗର କଲଚରାଲ ଇନାଗୁରେସନ ଉତ୍ସବ, ଓଡ଼ିଶା ସରକାରଙ୍କର ପ୍ରାୟୋଜିତ ନୂଆ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ।
କେତେ ଦିନ ଧରି ଚାଲୁ ରହିବ?
ଏଇଟା 28 ତାରିଖ ପର୍ଯ୍ୟନ୍ତ, 16 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
କାହିଁକି ଆୟୋଜନ କରାଯାଉଛି?
ଏଇ ନୂଆ କାର୍ଯ୍ୟକ୍ରମ ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରତିଭା ରହିଛି କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ତାର ପ୍ରତିଭା ପ୍ରତିପାଦନ କରିବେ ଛାତ୍ରଛାତ୍ରୀମାନେ, ତାକୁ ଉତ୍ସାହିତ କରିବା ପାଇଁ ଆମର ନବୀନ ସରକାର ଯୋଜନା କରିଛନ୍ତି।
ଯେଉଁମାନେ ଏଠି ଚୟନ ହେବେ, ତାଙ୍କ ପାଇଁ କିଛି ରାଜ୍ୟସ୍ତରୀୟ କିଛି ପ୍ରତିଯୋଗିତା ରହିଛି?
ରହିଛି ମଧ୍ୟ।
ଆଜି ଯୁବ ଓଡ଼ିଶା ମୋ ଓଡ଼ିଶା ପ୍ରୋଗ୍ରାମ ଆସିଲେ, କଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏଇଟା ନୂତନ
ଯୁବ ଓଡ଼ିଶା ନବୀନ
ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ପିଲାମାନଙ୍କ ଭିତରେ ଯାହା ଲୁକାୟିତ ସବୁ ଅଛି, ତାଙ୍କୁ ଲୋକଲୋଚନକୁ କେମିତି ଆଣିବା, କଳା ସଂସ୍କୃତି କେମିତି ଲୋକଲୋଚନକୁ ଆଣିବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ପିଲାମାନେ କେମିତି ଖେଳ କୁଦ ନାଚ ଗୀତରେ ସବୁବେଳେ ମାନେ ନିୟୋଜିତ ହେଇକି ରହି, ପାଠରେ ନିୟୋଜିତ ହେଉଥିଲେ, କିନ୍ତୁ ଏବେ ଖେଳ କୁଦ ନାଚ ଗୀତ ସବୁରେ ନିୟୋଜିତ ହେବେ, ଆଗକୁ ଯିବେ। ଆଗାମୀ ଭବିଷ୍ୟତ ସେମିତି ଯୁବ ନେତା ହୋଇ, ସମାଜସେବୀ ହେଇ ବାହାରକୁ ବାହାରିବେ।
ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ +3ର ନୋଡାଲ ଅଫିସର, ସିଦ୍ଧେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ,
ଆଜି ଯୋଉ କାର୍ଯ୍ୟକ୍ରମ ଯୋଉ ହେଲା, ସେ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଯେଉଁଟାକି ଯୁବ ଶକ୍ତିକୁ ଆମେ ସଶକ୍ତିକରଣ କରିବା। ପିଲାମାନେ ଯେଉଁ କଲେଜରେ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କ ପାଖରେ ବିଭିନ୍ନ ପ୍ରତିଭା ଲୁକ୍କାୟିତ ହେଇକି ରହିଛି, ଯେଉଁଟାକି ଖେଳ ସ୍ତରରେ କିମ୍ବା ସାମାଜିକ ସ୍ତରରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ତରରେ। ତେଣୁ ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଯେଉଁ ନୂଆ ଓ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସେଇ ପିଲାମାନେ ଏଇଠି ବିଭିନ୍ନ ପର୍ଯ୍ୟାୟରେ ଭାଗ ନେଇ ନିଜର କୃତିତ୍ୱ ହାସଲ କରି ସେମାନେ ଦରକାର ପଡ଼ିଲେ ବ୍ଲକ ସ୍ତର, ବ୍ଲକରୁ ମ୍ୟୁନିସିପାଲିଟି ସ୍ତର, ମ୍ୟୁନିସିପାଲିଟିରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସ୍ତରରେ ଯାଇକି ନିଜର କୃତିତ୍ୱକୁ ପ୍ରତିପାଦନ କରିପାରିବେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ଆହ୍ୱାନ ଦେଇଛନ୍ତି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ସେ କାର୍ଯ୍ୟକ୍ରମ ସାକାର ହେବ।
ବସ୍ତାରୁ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।